Hi friends, good morning, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ସମୟ 10ଟା ବାଜିଗଲାଣି। ଦେଖନ୍ତୁ, ଆଜି ମୋ ବାପା ସାବିତ୍ରୀ ଭାର ନେଇକି ଆସିଛନ୍ତି। ମୁଁ ମନ୍ଦିର ଯାଇଥିଲି, ଆସିଲା ବେଳକୁ ବାପା ଆମର ଆସିଲେଣି ଏଠି ଭାର ନେଇକି। କ'ଣ ସବୁ ଭାର ଆଣିଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କ'ଣ ସବୁ ଆଣିଛନ୍ତି। ଏତକ ଆମ୍ବ ଆଣିଛନ୍ତି, ଦେଖନ୍ତୁ, ଆମ୍ବ, ସପୁରୀ ଆଉ ମିକ୍ସଚର, ବିସ୍କୁଟ ଆଉ ପିଆଜ। ଏପଟେ ଆଳୁ ବସ୍ତାରେ ଖାଲି ଆଳୁ, ଏ ବସ୍ତାରେ ଖାଲି ଆଳୁ ଅଛି ଦେଖନ୍ତୁ। ବାଇକ ପରିବା ପତ୍ର ସବୁ ଆଣିଛନ୍ତି, ବାଇଗଣ, ଇଏ ହେଉଛି ପୋଟଳ, ଆଉ ଦେଖନ୍ତୁ ଏଇଟା ହେଉଛି ମୁଗ, ନଡ଼ିଆ, ଅରୁଆ ଚାଉଳ, ଚିନି ଆଉ ଷ୍ଟେସନାରୀ ଆଣିଛନ୍ତି କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମିଠା ଆଣିଛନ୍ତି ଦେଖନ୍ତୁ। ଦେଖନ୍ତୁ ଷ୍ଟେସନାରୀ ଆଣିଛନ୍ତି, ରେଡ଼୍ କଲର୍ ନେଲ୍ ପଲିସ୍, ପାଉଡ଼ର, ସାବୁନ, କ୍ରିମ୍, ତେଲ, ସର୍ଫ, ଅଳତା, ଶଙ୍ଖା, ସିନ୍ଦୁର, ସଫା ସାବୁନ ଏମିତି ସବୁ ଆଣିଛନ୍ତି। ଚୁଡ଼ି ବାପା ଆଣିକି ଦେଇ ଦେଇକି ଗଲେ। ସମସ୍ତଙ୍କ ଘର, ଚାରି ଜଣଙ୍କ ଘରକୁ ଯାଇଥିବେ। ଫାଷ୍ଟ ବଡ଼ ଭଉଣୀ ଘରକୁ ଯାଇଥିଲେ, ବଡ଼ ଭଉଣୀ ଘର ମୋ ଘରକୁ ଆସିନି, ମୋ ଘର ତ ପୁରୀ, ଭଉଣୀ ଘରକୁ ଯିବେ ଏବେ। ଆଉ ଶାଢ଼ୀ, ସାୟା, ବ୍ଲାଉଜ ଆଣିନାହାନ୍ତି, ତା ପାଇଁ ଟଙ୍କା କ'ଣ ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି ଦେଖନ୍ତୁ। 500, 1000, 1500 ଟଙ୍କା ଦେଇଛନ୍ତି। ଲୁଗା ସାୟା ବ୍ଲାଉଜ ପାଇଁକା 1500 ଟଙ୍କା ଦେଇ ଦେଇଛନ୍ତି କିଣିବା ପାଇଁ। ଆମର ପସନ୍ଦ ହେବନି ବୋଲି ସମସ୍ତଙ୍କୁ ଦେଢ଼ ଦେଢ଼ ହଜାର ଟଙ୍କା ଦେଇ ଦେଇଛନ୍ତି, ଆମେ କିଣିବୁ। ଏବେ ଗହମ ଧୋଇକି ଶୁଖେଇଥିଲି, ଦେଖନ୍ତୁ ଗହମ ଯାଉଛି ଚଲେଇଲି, ପେଶିବା ପାଇଁ ଦେବି। ଉକୁଣିଆ ପୋକ ଗୋଡ଼ି ଯାହା ଥିବ ସବୁ ଝଡ଼ିଯିବ। ଯେଉଁ ଶୁଖେଇଛି କାଲିଠାରୁ ଧୋଇକି ଶୁଖେଇଲାଣି, କାଲି ଆଜି 2 ଦିନ ଶୁଖିଗଲା। ଚଲେଇଦେବା କଥା, ଚଲେଇ ଦେଲେ ସବୁ ଗୋଡ଼ି ଯାହା ଅଛି ସବୁ ବାହାରି ଯାଉଛି। ଦେଖନ୍ତୁ, ଦେଖନ୍ତୁ କେତେକ ଉକୁଣିଆ ପୋକ ବାଲି ସବୁ ବାହାରିଲା। ଏମିତି ବାହାରିବ ସବୁ, ଭଲକି ପରିଷ୍କାର କରି ଚଲେଇଦେବା, ବାଛିଦେବା, ଦେଇଦେବା ପେଶିବା ପାଇଁ। ମୁଁ ଚଲେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆଜି ମର୍ଣ୍ଣିଂରେ ଯାହା ବ୍ଲଗ୍ କରିଥିଲି ସେତିକି। ମୋ ପେଟ ବହୁତ ଜୋରରେ କାଟି ହେଉଛି, ଭଲ ଲାଗୁନି। ମୁଁ ସେଥିପାଇଁକା ବ୍ଲଗ୍ କରିପାରିନଥିଲି, ସେଠି ବନ୍ଦ କରିଥିଲି। ପେଟ ଏତେ ଜୋରରେ କାମୁଡ଼ି କାମୁଡ଼ି ପକାଉଛି ଯେ ଭାଇନା ମେଡ଼ିସିନ ଆଣିଥିଲେ, ପୁରା 3ଟା ମେଡ଼ିସିନ ଖାଇଛି, ଟିକେ ଭଲ ଅଛି ପେଟ। ଆଉ ସେଥିପାଇଁକା ବ୍ଲଗ୍ ନ କରିକି ସେମିତି ରଖିଦେଇଥିଲି। ଦେହ ଅସୁସ୍ଥ ଥିଲେ କିଛି ବି ଭଲ ଲାଗିବନି। ମୁଁ ଆଜି ରୋଷେଇ ବି କରିପାରିଲିନି। ଭାତ, ଡାଲି, ଆଳୁ ବଘରା କରିଛି, ସେତିକି ମୋ ପିଲାମାନେ ଖାଇଲେ, ଭାଇନା ବି ଖାଇଲେ। ମୁଁ କିଛି କରିବାକୁ ମୋର ବଳ ପାଇଲାନି କି ଉଠିବାକୁ ବଳ ପାଇଲାନି। ବାପା ଆସିଥିଲେ, ବାପାଙ୍କୁ ଗଲା ପରେ ପରେ ପେଟ କାଲିଠାରୁ ରାତିରୁ ସେମିତି ହେଲାନି, ରାତି ସାରା ବି କାଲି ଶୋଇନି, କିନ୍ତୁ କାମୁଡ଼ି କାମୁଡ଼ି ପକାଉଥିଲା। ଆଜି କିନ୍ତୁ ଝାଡ଼ା ହେଇଗଲା 2-3 ଥର। ଭଲ ଲାଗୁନି ଦେହ, ମନ ଭଲ ଲାଗୁନି। ଦେହ ନ ଭଲ ଲାଗିଲେ କିଛି ତ ଭଲ ଲାଗିବନି ନା। ଆଉ ଆଜିର ବ୍ଲଗ୍ ମୁଁ ଏତିକି ରଖୁଛି। ଜୟ ଜଗନ୍ନାଥ, ନମସ୍କାର। ନେକ୍ସଟ ବ୍ଲଗ୍ରେ ଦେଖାହେବ।